ଆଜ୍ଞା, ବୋମା ଫୁଟିଗଲା। ଆପଣ କହିବେ କୋଉଠି କୋଉଠି, କାଇଁ ବୋମା କାଇଁ? ଓ ହେଇ ବା, ଦେଖୁନାହାନ୍ତି, ହେଇ ହେଇ।
ବୋମାଟା ଫୁଟିଗଲା ରେ।
ଏ ବୋଉ ଆଲୋ, ସତେ ତ ଏଠି ତ ଠୋଟା ସାଉଣ୍ଡ ହେଲାଣି, ପରିବେଶ ପୁରା ଧୂଆଁମୟ ହେଇଗଲାଣି। କିରେ ନାରଣ, ଆତଙ୍କବାଦୀ ବାଡ଼ି ହେଲି କିରେ? ଦିଲ୍ଲୀରେ ତ ଜଣେ ଧରା ପଡ଼ିଛି। ହେଇଲୋ, ଏଠି ଦୌଡ଼ା ଧାମ୍ପଡ଼ା ବି ଚାଲିଲାଣି, ପୋଲିସ ସାଇରନ୍ ବି ବାଜିଲାଣି। ହେଇଲୋ, ଆଉ ଗୋଟେ କିଏ ବୋମା ପକେଇଲା ବୋଧେ ରାସ୍ତା ଉପରେ, ଦେଖୁନାହାନ୍ତି କେମିତି ସେଥିରେ ଧୂଆଁ ବି ବାହାରିଲାଣି। ଏଇନେ ଠୋକିନା ଫୁଟିବ। ହେଲେ ନାରାୟଣ, ତୁରନ୍ତ ଜାଗା ଛାଡ଼ିକି ପଳେଇ ଚାଲ। ହେଲେ ଏଠି କ'ଣ ଇଏ ଧୋତି ପିନ୍ଧା ଲୋକ ଗୁଡ଼ାକ ମୁଟୁରୁ ଜାଗା ଛାଡୁନାହାନ୍ତି? ମଲା, ସେମାନେ ଜାଗା ଛାଡୁନାହାନ୍ତି ବୋଲି ତ ଏମନ୍ତ ବୋମା ଫୁଟୁଛି। କ'ଣ କହିଲେ କିଛି ବୁଝିପାରୁନାହାନ୍ତି? ଏ ଦୃଶ୍ୟକୁ ଭଲିକି ଦେଖନ୍ତୁ, ଆମେ ଭାବୁଛୁ ଆପଣ ନିଶ୍ଚୟ ବୁଝିଯିବେ। ହ୍ୟାଲୋ, ଇଏ କ'ଣ? ଏଠି କ'ଣ ସାନିଟାଇଜ ହେଉଛି ନା କ'ଣ ବା? ନାଇଁ ମ, ତମ ଗାଁ ଆଡ଼େ ଏମିତି ସାନିଟାଇଜ ହେଉଥିବ ଆଉ କିଏ? ଏଠି ଲୋକଙ୍କୁ ତଡ଼ା ହେଉଛି। ହଁ ଆଜ୍ଞା, ପ୍ରଥମେ ଯୋଉ କହୁଥିଲୁ ଆମେ ବୋମା ମାଡ଼ ବୋଲି, ସେଇଟା ବୋମା ନୁହଁ, ସେଇଟା ହେଉଛି ଲୁହ ବୁହା ଗ୍ୟାସ୍। କ'ଣ ପାଇଁ ଏସବୁ ହେଉଥିବ ଆପଣମାନେ ତ ବୁଝି ସାରିବେଣି। ଆଜ୍ଞା, ଦୃଶ୍ୟ ହେଉଛି କେରଳ ସେକ୍ରେଟେରିଏଟ୍ ଆଗର। ଗତ 25 ତାରିଖରେ ସେଠି ନିଆଁ ଲାଗି କିଛି ଫାଇଲ ପତ୍ର ପୋଡ଼ି ଯାଇଥିଲା। ବିରୋଧୀଙ୍କ କହିବା କଥା ଆଜ୍ଞା, ସେଠାକାର ସରକାର ଜାଣି ଶୁଣିକି ନିଆଁ ଲଗେଇକି ସୁନା ସ୍ମଗଲିଂ କାରବାରର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ଜାଳି ଦେଇଛନ୍ତି। ସେଇଥିପାଇଁ ଏଠି ବିଜେପି ଯୁବ ମୋର୍ଚ୍ଚା ପ୍ରତିବାଦ କରୁଛନ୍ତି। ଆଉ ପ୍ରତିବାଦକାରୀଙ୍କୁ ଘୋଡ଼େଇବା ପାଇଁ ଏଠି ଆମ ପୋଲିସ ଏମନ୍ତ ଉପାୟ ଅବଲମ୍ବନ କରିଛନ୍ତି। ଅବଲମ୍ବନ ମାନେ କୋଉ ଭଳିଆ ଅବଲମ୍ବନ, ଖାଲି ଟିକେ ଦେଖନ୍ତୁ। ଏମିତି ପାଣି ସ୍ପ୍ରେ କଲେ ଯେ ସବୁ ରାସ୍ତାରେ ଗଡ଼ିକି ପଇଲେ। ଇଏ ନୀଳ ସାର୍ଟ ପିନ୍ଧା ଭାଇ ଆମର କଚଡ଼େ ଖାଇକି ପୁରା ରାସ୍ତାରେ ଘିରଘିରି ଘିରଘିରି ହେଇଗଲେଣି।
రవె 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 రంగుల రబ్బట్టు రాత్రిరొస్తే ఇస్తా నీకు బిస్తరు.
ଏଇ ଦେଖୁନ, ପୁଣି ଉଠି ପଇଲେଣି। ମାନିବାକୁ ପଡ଼ିବ ୟାଙ୍କ ଏନର୍ଜିକୁ। ଆଉ ସିଏ ବିଜେପି ଯୁବ ମୋର୍ଚ୍ଚାଟି ଖେଳ ଲାଗିଛି ନା କ'ଣ? ତାଙ୍କର କ'ଣ କମ ବଳ? ସତରେ ଭାଇ, ଇଏ କ'ଣ ହଉଛନ୍ତି କିରେ? ଇଏ କରୋନା ଟାଇମରେ ପୁଣି ଏ ପ୍ରକାର ଆନ୍ଦୋଳନ। ହେଇଲୋ, ପୋଲିସ ଭାଇ ବି ଓଦା ହେଇଗଲେଣି ଏ ପାଣି ମାଡ଼ରେ। ସତରେ ୟା ଭିତରେ ଯିଏ ଅଗାଧୁଆ ଆଇଥିବ ତା ପାଇଁ ଭାରି ବଢ଼ିଆ। ଖାଲି ସାମ୍ପଟାକୁ ମୁଣ୍ଡରେ ମାରିଦେବା କଥା, ପାଣି ତ ପଡୁଛି, ଗାଧେଇ ପାଧେଇ ଆରାମସେ ସୁସ୍ଥ ସବଳ ହେଇକି ଘରକୁ ପଳେଇବ, ନୁହଁ କି? ହଉ ଭାଇ, ତମେ ମାନେ ଆରାମସେ ଗାଧାଅ, ଆମେ ଯାଉଛୁ, ନହେଲେ ଆମକୁ ଥଣ୍ଡା ହେଇଯିବ।
దూరేటట్టు నోరు కాస్త ఊరేటట్టు ఓ బుల్లమ్మ.
ଆଲୋ, ଯିବା କୁଆଡ଼େ? ଏଠି କ'ଣ ବାଟରେ କିଏ ଶୋଇପଇଲେଣି କିରେ ନାରଣ? ୟାଙ୍କର ପୁଣି କ'ଣ ହେଲା ମଲା? ଫ୍ଲାସବ୍ୟାକକୁ ଯାଇକି ଦେଖୁନାହାନ୍ତି। ପ୍ରଥମେ ପୋଲିସ ସହ ଯୁକ୍ତିତର୍କ, ତାପରେ ପିଟାପିଟି, ତାପରେ ରାସ୍ତାରେ ଲୋଟାଲୋଟି। ଏଥର ବୁଝିପାରିଲେ ତ? ତା ମାନେ ପୋଲିସ ୟାଙ୍କୁ ମାରିକି ଏମିତି ଦରମରା କରିଛି। ହେ ଭଗବାନ, କିଲୋ କାହିଁକି ମାଇଲା ମଲା? ସେଇ ପରା ଗୋଟିଏ କାରଣ, କେରଳ ସେକ୍ରେଟେରିଏଟରେ ନିଆଁ ଲାଗିଥିବା ଘଟଣା ନେଇକି ପ୍ରତିବାଦ। ଇଏ ହେଉଛି କେରଳ କୋଝିକୋଡ। ପୂର୍ବରୁ ଦେଖିଥିଲେ ବିଜେପି ଯୁବ ମୋର୍ଚ୍ଚା ବାଲା ପାଣି ମାଡ଼ ଖାଉଥିଲେ, ଆଉ ଏମାନେ ହେଉଛନ୍ତି ଯୁବ କଂଗ୍ରେସ ବାଲା, ଏମାନେ ଲାଠି ମାଡ଼ ଖାଉଛନ୍ତି। ମଲା, ବିଜେପି ପ୍ରତିବାଦ କଲା, ଆମେ ନ କଲେ ପଛରେ ପଡ଼ିଯିବୁନି? ଆମ ହାଇକମାଣ୍ଡ ପୁଣି କ'ଣ କହିବେ? ତେଣୁ ରାସ୍ତାକୁ ମାଡ଼ି ଆଇଲେ ଆଉ ପୋଲିସ ଥୋଇଲା। ଥୋଇଲା ମାନେ କ'ଣ ଥୋଇଲା ଭଳିଆ ଥୋଇଛି କି? ଦେଖୁନାହାନ୍ତି, ଏଠି ବୋଧେ କାହା ପିଠି ଫାଟି ଯାଇଛି କି କ'ଣ, ଆଉ ଜଣେ ଗେଞ୍ଜି କାଢ଼ିକି ଦେଖୁଛନ୍ତି। ନାଇଁ ଭାଇ, ଆଉ ଦେଖିଲେ କ'ଣ ହବ? ଯାହା ଫାଟିବା କଥା ଫାଟି ସାରିଲାଣି। ଘରକୁ ଯାଇକି ଆଇସ୍ ଫାଇସ୍ ଟିକେ ଘଷାଘଷି କରିଦିଅ, ବଥା ଦରଜ ଟିକେ କମିଯିବ। ହେଇ, ଇଏ ଭାଇଙ୍କୁ ଟିକେ ଦେଖ, ଇଏ ସେତିକି ବେଳୁ ଶୋଇଛନ୍ତି ଯେ ଶୋଇଛନ୍ତି, ଜମାରୁ ଉଠୁନାହାନ୍ତି। ଆମକୁ ଲାଗୁଛି ୟାଙ୍କୁ ବୋଧେ ନିଦ ଲାଗୁଥିଲା, ସେଇ ବାହାନାରେ ଶୋଇପଡ଼ିଛନ୍ତି। ଆଉ ସତରେ ଆଜ୍ଞା, ଇଏ ମାଡ଼ ଦେଖିକି ମୋ ପିଠି ବି ଚିରିଫଟା ହେଇଗଲାଣି।